ପିଲାମାନେ, ଆଜି ଆମେ ଗୋଟେ କୋଶ୍ଚିନ୍କୁ ସଲ୍ଭ କରିବାକୁ ଯାଉଛନ୍ତି। ପ୍ରଶ୍ନଟି ହେଉଛି, ଯଦି ଗୋଟିଏ ସଂଖ୍ୟାର 8 ବିଭକ୍ତ 10ର, 5 ବିଭକ୍ତ 9ର, 3 ବିଭକ୍ତ 4ର ମାନ 270 ହୁଏ, ତେବେ ସେହି ସଂଖ୍ୟାର ଶତକଡ଼ା 40 କେତେ ହେବ? ପ୍ରଶ୍ନଟି ଭଲ ଭାବରେ ଆଗ ବୁଝିବ, ତାପରେ ତାକୁ ସମାଧାନ କରିବାକୁ ପ୍ରୟାସ କରିବ। ପ୍ରଶ୍ନଟି ହେଉଛି କ'ଣ? ଆଉ ଥରେ ପଢୁଛି। ଯଦି ଗୋଟିଏ ସଂଖ୍ୟାର 8 ବିଭକ୍ତ 10ର, 5 ବିଭକ୍ତ 9ର, 3 ବିଭକ୍ତ 4ର ମାନ 270 ହୁଏ, ତେବେ ସେହି ସଂଖ୍ୟାର ଶତକଡ଼ା 40 କେତେ ହେବ? ପ୍ରଥମେ କ'ଣ ଦେଇଛି? ଯଦି ଗୋଟିଏ ସଂଖ୍ୟାର, ମାନେ ସେଇ ଗୋଟିଏ ସଂଖ୍ୟା, ଯଦି ସେ ସଂଖ୍ୟାଟି ଆମକୁ ଜଣା ନାହିଁ, ତେଣୁ ତୁମେ କ'ଣ କରିବ? ମନେକର ସେଇ ଗୋଟିଏ ସଂଖ୍ୟାକୁ କେତେ ନେବ? ଏକ୍ସ ନେବ। କେତେ ନେବ? ଏକ୍ସ ନେବ। ସେଇ ଗୋଟିଏ ସଂଖ୍ୟା, ମନେକର ସଂଖ୍ୟାଟି ଏକ୍ସ ନେବ। କେତେ ନେବ? ଏକ୍ସ। ତେଣୁ ଏକ୍ସ ର 8 ବିଭକ୍ତ 10ର, 5 ବିଭକ୍ତ 9ର, 3 ବିଭକ୍ତ 4ର ମାନ କେତେ ହୁଏ? 270 ବା 270। ତେଣୁ ଆମେ ଦେଖିବା, ର କହିଲେ ଗୁଣନ, ଏକ୍ସ ର ମାନେ ଆମେ ଲେଖିବା କ'ଣ? ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିବା? ଏକ୍ସ ର ମାନେ ଗୁଣନ, 8 ବିଭକ୍ତ 10 ଗୁଣନ 5 ବିଭକ୍ତ 9 ଗୁଣନ 3 ବିଭକ୍ତ 4 ଇକ୍ୱାଲ ଟୁ 270। ଆମେ ସଂଖ୍ୟାଟି ଜଣା ନଥିଲା, ସଂଖ୍ୟାଟି କେତେ ହେବ? ଆମେ ମନେକର ସଂଖ୍ୟାଟି ନେଲେ କେତେ? ଏକ୍ସ। ତେଣୁ ଏକ୍ସ ର ସଂଖ୍ୟାର ମାନେ କାହାର ନା ଏକ୍ସ ର 8 ବିଭକ୍ତ 10 ର, 5 ବିଭକ୍ତ 9 ର, 3 ବିଭକ୍ତ 4 ର ମାନ କେତେ? 270 ବା 270 ହୁଏ। ତେଣୁ ଆମେ ଇକ୍ୱାଲ ଟୁ କେତେ ନେଲେ? 270। ଏଟାକୁ ସଲ୍ଭ କରିଦେବ। ଦେଖ, 5 1 ଯା 5, 5 2 ଯା 10 ବା 5 କେ 5, 5 2 ଗୁଣେ 10। ଇଏ କଟୁଛି। 3 1 ଯା 3, 3 3 ଯା 9, 3 କେ 3, 3 3 9। ଇଏ ମଧ୍ୟ କଟୁଛି। ଦେଖ, 4 କେ 4, 4 2 ଗୁଣେ 8 ବା ଆମର ଉପରେ ରହିଲା କେତେ? 2। ଏଠି 1, ଏଠି 1, ଏଠି 3, ଏଠି 2। ତ 2 କୁ 2 ମଧ୍ୟ ଏଠି କଟି ଯାଉଛି। ଆଉ ରହୁଛି କିଏ? କେବଳ ତଳେ ରହୁଛି 3, ଆଉ ଉପରେ ରହୁଛି 1। ତେଣୁ x into 1 by 3 equal to କେତେ ପାଇଲେ? 270। ତ ଏ ଦେଖ ଏଠି, ତ ଏଠି ଗୁଣିଦେବା। x ର 1 ଗୁଣିଦେଲେ କେତେ ହେବ? X by 3 equal to 270। ତ x equal to କେତେ ପାଇବ? ଏଇ ତିନିଟା ଏପଟେ ହରି ହେଇଛି, ଅର୍ଥାତ୍ ଲେଫ୍ଟ ସାଇଡରେ ଯୋଉଟା ହରି ହେଇଥିବ, ରାଇଟ ସାଇଡରେ ସେଟା ଗୁଣି ହେବ। ତେଣୁ 270 ଗୁଣନ 3 ବା 270 ଇଣ୍ଟୁ 3। ତ x equal to 3, 3 0 0, 3 ସତା 21, 2 ରହିଲା, 3 2 ଗୁଣେ 6, 7 8, ତ 810 ହଉଛି। କେତେ ହଉଛି? X equal to 810। ଅର୍ଥାତ୍ ଯଦି ଗୋଟିଏ ସଂଖ୍ୟାର 8 ବିଭକ୍ତ 10ର, 5 ବିଭକ୍ତ 9ର, 3 ବିଭକ୍ତ 4ର ମାନ 270, ମାନେ ଗୋଟିଏ ସଂଖ୍ୟାର ମାନେ କାହାର ନା 810ର 8 ବିଭକ୍ତ 10ର, 5 ବିଭକ୍ତ 9ର, 3 ବିଭକ୍ତ 4ର ମାନ କେତେ ହେବ? 270। ତେବେ ସେହି ସଂଖ୍ୟାର ଶତକଡ଼ା 40 କେତେ? ସେହି ସଂଖ୍ୟାର ମାନେ 810ର ଶତକଡ଼ା ଆମେ ବାହାର କରିବା। ଅର୍ଥାତ୍ 810ର 40 ଶତକଡ଼ା କେତେ? 810ର କଣ ବାହାର କରିବ? 40 ଶତକଡ଼ା। 810ର 40 ଶତକଡ଼ା ବା 40% କେତେ? ତ ବାହାର କରିବ 810 ଇଣ୍ଟୁ 40%, 40 ବାଇ 100। ଇଏ ଦେଖ, 0କୁ 0 କଟି ଯାଉଛି, 0କୁ 0 କଟି ଯାଉଛି। ଏଠି 81 ଇଣ୍ଟୁ 4, 81 ଇଣ୍ଟୁ 4। ତ ଗୁଣିଦେବ, 4 କେ 4, 4 ଅଷ୍ଟା 32, 324। ତ ଆମକୁ ସେ ପଚାରିଥିଲା, ଯଦି ଗୋଟିଏ ସଂଖ୍ୟାର 8 ବିଭକ୍ତ 10ର, 5 ବିଭକ୍ତ 9ର, 3 ବିଭକ୍ତ 4ର ମାନ 270 ହୁଏ, ତେବେ ସେହି ସଂଖ୍ୟାର ଶତକଡ଼ା 40% କେତେ ହେବ ବା 40 ଶତକଡ଼ା 40 କେତେ ହେବ? ଶତକଡ଼ା 40 କେତେ ହେବ ତାହେଲେ? 324 ବା 220, 324। ଓକେ, ଏଇଭଳିଆ ତୁମେ ଏଇଭଳି ଯଦି ପ୍ରଶ୍ନ ଆସୁଛି, ଏଇଭଳିଆ ତୁମେ ତାକୁ ସମାଧାନ କରିବ।